ବର୍ତ୍ତମାନ ଆଜି ରାଜ୍ୟରେ ମଧ୍ୟ 300 ଟପିଛି ମୃତ୍ୟୁ ସଂଖ୍ୟା ଏବଂ 314ରେ ମଧ୍ୟ ପହଞ୍ଚିସାରିଛି। ଏବଂ ଏହା ସହିତ ମଧ୍ୟ ଆମେ ଗଞ୍ଜାମ ଜିଲ୍ଲାର ଚିତ୍ର ପାଇଁ ସିଧାସଳଖ ଯିବା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ଆଜି ଗଞ୍ଜାମ ଜିଲ୍ଲାର ଚିତ୍ର 267 ଜଣ ପଜିଟିଭ ଏବଂ ଖୋର୍ଦ୍ଧାଠୁ ଆଜି ମଧ୍ୟ ପଛରେ ରହିଛି ଗଞ୍ଜାମ ଜିଲ୍ଲା। ଏହା ସହିତ ମଧ୍ୟ ତଥ୍ୟ ମଧ୍ୟ ଦେବାକୁ ଚାହିଁବି ଯେ 13,842 ଜଣ ମୋଟ ସଂକ୍ରମିତଙ୍କ ସଂଖ୍ୟା ରହିଲେ, 2139ଟି ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି, 11,548 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ପ୍ରକାଶ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯେ ବର୍ତ୍ତମାନ କେତେ ସଂକ୍ରମଣ ଚିହ୍ନଟ ହେଉଛନ୍ତି, କେତେ ଜଣଙ୍କ ପରୀକ୍ଷା କରାଯାଉଛି, ତାହା ଯେତିକି ଗୁରୁତ୍ୱ ବହନ କରୁନାହିଁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ମେଡିକାଲ ଟିମ୍ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର କଥା କୁହନ୍ତୁ, ସମସ୍ତଙ୍କର ଯେଉଁ ମିଳିତ ଉଦ୍ୟମ ଫଳରେ, ଜନସାଧାରଣଙ୍କର ସହଯୋଗ ଫଳରେ ଆମେ ଯେଉଁ ପରିମାଣରେ ବର୍ତ୍ତମାନ ସଂକ୍ରମଣ ବଢ଼ି ବଢ଼ି ଯାଉଛି, ତାକୁ ଅଟକାଇବାରେ ଆମେ କେତେ ସକ୍ଷମ ହେଉଛୁ, ତାହା ହିଁ ବର୍ତ୍ତମାନ ଗୁରୁତ୍ୱ ବହନ କରୁଛି। କାରଣ ଦେଖନ୍ତୁ, ଆମେ ଯଦି କିଛି ଦିନର ତଥ୍ୟ ଆମେ ଦେଖୁଛେ, ତାଲିକା ଯଦି ଦେଖୁଛେ, ଯେ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖୁଛେ, ଯେ କେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, କେତେବେଳେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତକାଲି ଦେଖନ୍ତୁ, ଯେମିତି କହୁଛନ୍ତି ସଂକ୍ରମଣ 260 ଥିଲେ, ମୃତ୍ୟୁ ତାଲିକାରେ ଯୋଡ଼ି ହେଇଥିଲେ 4। ଆଜି 276 ଅଛି, ଅର୍ଥାତ 7 ଜଣ ବଢ଼ିଛନ୍ତି। ସିଆଡ଼େ ମୃତ୍ୟୁ ତାଲିକାରେ ଗୋଟେ କମିଯାଇଛି, ଅର୍ଥାତ ଆଜି ମୃତ୍ୟୁ ତାଲିକାରେ 3 ଜଣ ଯୋଡ଼ି ହୋଇଛନ୍ତି। ତ ଏସବୁ ଭିତରେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ଯେଉଁ ପରିମାଣରେ ଉଦ୍ୟମ କରାହେଉଛି ତାର ସୁଫଳ ମିଳୁଛି ସତ, କିନ୍ତୁ ଏକଥାକୁ ମଧ୍ୟ କିଏ ସୁନିଶ୍ଚିତ କରାଇ ପାରୁନାହାନ୍ତି ଯେ ତାହା ମଧ୍ୟ କରାଯାଇ ପାରିବ ନାହିଁ ଯେ ଆଜି ଯାହାର ନେଗେଟିଭ ବାହାରିଛି କାଲି ସକାଳକୁ ତାର ପଜିଟିଭ ହେବ ନାହିଁ ବୋଲି। ତ ଏଥିପାଇଁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ, ଯାହା ସବୁ ନିୟମ ରହିଛି ତାକୁ ଯଦି ଆମେ ଯଥାସମ୍ଭବ ଚେଷ୍ଟା କରିବା 100% ପାଳନ କରିବା ପାଇଁ, ତାହେଲେ ହୁଏତ ଆମେ ନିଜ ପାଇଁ ସୁନିଶ୍ଚିତ କରାଇପାରିବା ଯେ ମୋତେ ସଂକ୍ରମଣ ଛୁଇଁ ପାରିବ ନାହିଁ। ଯଦି ଆମେ କେବଳ ତଥ୍ୟକୁ ଦେଖୁଥିବା ଯେ ପରୀକ୍ଷା 1000 କରାହେଲା, ସେଥିରୁ 200 ବାହାରିଲେ, ତାକୁ ନେଇ ଯଦି ଆମେ ଖୁସି ବ୍ୟକ୍ତ କରିବା, ତାହେଲେ ହୁଏତ ଆଗକୁ ପୁଣି ଥରେ ସ୍ଥିତି ଅସମ୍ଭାଳ ହୋଇଯିବ, ପୁଣି ଥରେ ସ୍ଥିତି ବିଗିଡ଼ି ଯାଇପାରେ। କାରଣ ଯେମିତି ଆପଣ କହୁଛନ୍ତି ଯେ ବର୍ତ୍ତମାନ ଯାହା ସବୁ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି, ତାକୁ ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସୈନିକ ରୂପେ ତାକୁ ଗ୍ରହଣ କରିବା ଦରକାର, ସେଥିରେ ସାମିଲ ହେବା ଦରକାର। ଦେଖନ୍ତୁ, ଓପିଡିଟା ଯେଉଁ ଉଦ୍ଦେଶ୍ୟ ନେଇକି ବନ୍ଦ କରାହେଇଛି ଏମକେସିଜି ମେଡିକାଲ କଲେଜ ପରିସରରେ, ବରିଷ୍ଠ ଡାକ୍ତରମାନେ ମଧ୍ୟ ସେଥିରେ ଏକମତ ଅଛନ୍ତି ଯେ ଯେହେତୁ ଭିଡ଼ ଜମୁଛି ତାକୁ ଦୃଷ୍ଟିରେ ରଖି ଏ ପ୍ରକାର ପଦକ୍ଷେପ ନିଆଯାଇଛି। ପୁଣି ଥରେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 15 ତାରିଖରୁ ଓପିଡି ପୁଣି ଥରେ ଖୋଲିବ, କିନ୍ତୁ ତାର ଅର୍ଥ ନୁହଁ ଯେ ପୁଣି ଥରେ ଭିଡ଼ ହେବ ନାହିଁ ବୋଲି। ଏଣୁ ପୁଣି ଥରେ ଜିଲ୍ଲା ପ୍ରଶାସନ ତରଫରୁ ନିବେଦନ କରାଯାଇଛି, ଆମେ ବ୍ୟକ୍ତି ବିଶେଷ ଯେଉଁମାନେ ବି ସ୍ୱର ଉତ୍ତୋଳନ କରୁଛନ୍ତି ଯେ
କିନ୍ତୁ ପ୍ରକାଶ, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା ରାଜ୍ୟରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେବା ତଥ୍ୟ ଦେଖାଉଥିଲା, ବର୍ତ୍ତମାନ ଧୀରେ ଧୀରେ ଯେମିତିକି ତାହା ଖସି ଖସି ଆସୁଛି, ଆଗକୁ ମଧ୍ୟ ଆହୁରି ମଧ୍ୟ ସେଥିରେ ଯଦି ଆମେ ଫରକ ଆଣିବାକୁ ଚାହିଁବା ତାହେଲେ ଆଗକୁ ଆହୁରି କିଛି ମଧ୍ୟ କରିବାକୁ ପଡ଼ିବ। ଏଥିରେ ମଧ୍ୟ ସମସ୍ତ ଯୋଗଦାନ ଜରୁରୀ, ଅର୍ଥାତ୍ ପ୍ରଶାସନ ଗୋଟେ ପଟେ ଯେତିକି ଚେଷ୍ଟା କରୁଛି ତାକୁ ସହଯୋଗ କଲେ ବୋଧହୁଏ ଏଥିରେ ଆହୁରି ପରିବର୍ତ୍ତନ ଦେଖାଯିବ ଆଗକୁ।
ନିଶ୍ଚିତ ରୂପେ ରାଧେଶ୍ୟାମ, ମୁଁ ସେଇ କଥା ହିଁ କହୁଛି। ଯେଉଁ ଓପିଡି କଥା ଏଥିପାଇଁ ମୁଁ କହୁଛି ଯେ ଓପିଡି ବନ୍ଦ ହେବା ଫଳରେ ପ୍ରକୃତରେ କେଉଁ କାରଣ ଯୋଗୁଁ ଓପିଡି ବନ୍ଦ କରାଯାଇଛି ସେଇ ଭିତରକୁ ନ ଯାଇକି ଅନେକ ଲୋକ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଏଣୁ ବର୍ତ୍ତମାନ ଯେତେବେଳେ ଓପିଡି ଖୋଲା ହେବା ପାଇଁ ନିଷ୍ପତ୍ତି ନିଆଯାଇଛି ଆସନ୍ତା 15 ତାରିଖରୁ, ଯେଉଁମାନେ ସ୍ୱର ଉତ୍ତୋଳନ କରୁଥିଲେ ସେମାନେ ତାକୁ ଏନସିଓର କରିବେ କି ଯେ ସେଠି ଲୋକଙ୍କ ଭିଡ଼ ଜମିବ ନାହିଁ, ସେଠି ଲୋକମାନେ ସାମାଜିକ ଦୂରତା ରକ୍ଷା କରିବେ, ସେଠି ଲୋକମାନେ ମାସ୍କ ପରିଧାନ କରିବେ। କାରଣ ଇଏ ଆମର ପ୍ରତି ବ୍ୟକ୍ତି ବିଶେଷଙ୍କର ଇଏ ହେଉଛି ଗୋଟେ ପ୍ରୟାସ ହେବା ଦରକାର। ସମସ୍ତଙ୍କର ସହଯୋଗରେ ହିଁ ଆମକୁ ସୁଫଳ ମିଳିବ କରୋନାକୁ ପରାଜୟ କରିବା ପାଇଁ। ଏମିତି ଜିଲ୍ଲା ପ୍ରଶାସନ ପାଖରେ ସେ ପ୍ରକାର କୌଣସି ଅସ୍ତ୍ର ନାହିଁ କି ରାଜ୍ୟ ସରକାରଙ୍କ ପାଖରେ ସେ ପ୍ରକାର କୌଣସି ଅସ୍ତ୍ର ନାହିଁ ଯେ ସେମାନେ ଗୋଟେ ସ୍ଥାନରେ ରହିକି ମନିଟରିଂ କରିଦେବେ ଆଉ କରୋନା ଦୂରକୁ ଚାଲିଯିବ, କରୋନାକୁ ଆମେ ପରାଜୟ କରିଦେଇପାରିବା। ଏଣୁ ପ୍ରତି ବ୍ୟକ୍ତି ବିଶେଷଙ୍କର ଗୋଟେ ଉଦ୍ୟମ ରହିବା ଦରକାର, ପ୍ରୟାସ ରହିବା ଦରକାର, କେଉଁ ଉଦ୍ଦେଶ୍ୟ ନେଇକି ପଦକ୍ଷେପ ନିଆଯାଉଛି, କ'ଣ ପଦକ୍ଷେପ ନିଆଯାଉଛି। ଯଦି ତାହା ସମସ୍ତେ ବୁଝିବେ, ତାହା ଯଦି ସମସ୍ତେ ପାଳନ କରିବେ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯେମିତିକି ଏବେ ଲଗାତାର ଭାବେ ଆମର 300 ତଳକୁ ରହୁଛି ପଜିଟିଭଙ୍କ ସଂଖ୍ୟା, ପୁଣି ଥରେ ତାହା ଆହୁରି ଧୀରେ ଧୀରେ କମିବ। କାରଣ ଜଣେ ବରିଷ୍ଠ ଡାକ୍ତର ମଧ୍ୟ କହିଛନ୍ତି ଯେ ଏବେ ବି ଅନେକ ଲୋକ ତଥ୍ୟ ଲୁଚୁଛନ୍ତି, ବହୁତ ଲୁଚାଉଛନ୍ତି, ଆଉ ବେଶୀ ଶେଷ ମୁହୂର୍ତ୍ତରେ ଯଦି କିଛି ତାଙ୍କର କ୍ରିଟିକାଲ ହେଉଛି ତାହେଲେ ଶେଷ ମୁହୂର୍ତ୍ତରେ ମେଡିକାଲକୁ ଦ୍ୱାରକୁ ଯାଉଛନ୍ତି, ଯାହାଫଳରେ କି ସେଇ ସମୟରେ ଆଉ ଡାକ୍ତରମାନଙ୍କର କିଛି କରିବା ପାଇଁ ଆଉ କିଛି ନଥାଉଛି, ତ ଯାହାଫଳରେ କି ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ତ ଏ ପ୍ରକାର ସ୍ଥିତି ନ ଉପୁଜୁ, ତ ସମସ୍ତେ ଲୋକ ବୁଝନ୍ତୁ, ତାଙ୍କ ପାଖ ପଡ଼ିଶା ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ସମ୍ପର୍କୀୟମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ମୁହଁ ଖୋଲନ୍ତୁ, ସେମାନେ ମଧ୍ୟ କୁହନ୍ତୁ ଯେ ଡାକ୍ତରଙ୍କର ପରାମର୍ଶ ନେବା ପାଇଁ, ଡାକ୍ତରଙ୍କ ପାଖକୁ ଯିବା ପାଇଁ, ଡାକ୍ତରଙ୍କର ସହଯୋଗ ନେବା ପାଇଁ। ତେବେ ଯାଇ ଆମେ କରୋନାକୁ କେବଳ ପରାଜୟ କରିବାନି, ଯେଉଁ ଭାବରେ ଲୋକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି ତାକୁ ମଧ୍ୟ ଆମେ ରୋକି ଦେଇପାରିବା। ରାଧେଶ୍ୟାମ।
ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଏ ସମ୍ପର୍କରେ ଗଞ୍ଜାମର ଚିତ୍ର ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଏହାପରେ ସୁନ୍ଦରଗଡ଼ ଯିବା। ସୁନ୍ଦରଗଡ଼ରେ ମଧ୍ୟ ଆଜି ଯେହେତୁ 145 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ସମ୍ପର୍କରେ ତଥ୍ୟ ଜାଣିବା। ଦେବବ୍ରତ ଜେନା ଆମ ରିପୋର୍ଟର ଯୋଡ଼ି ହେଲେଣି। ଦେବବ୍ରତ, ଗତ କିଛି ଦିନ ହେଲା ସୁନ୍ଦରଗଡ଼ ମଧ୍ୟ ଏ କରୋନା ଫିଗର ଭିତରେ ଚିନ୍ତା ବଢ଼ାଇବାରେ ଲାଗିଛି ଏବଂ ଆଜି ମଧ୍ୟ ଏଭଳି 145 ଚିହ୍ନଟ ହେବା କେମିତି ଦେଖୁଛନ୍ତି ଆପଣ?
ନିହାତି ଭାବେ ଦେଖନ୍ତୁ, ଯଦି ସୁନ୍ଦରଗଡ଼ ଜିଲ୍ଲାରେ ଯେଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ଗତ କିଛି ଦିନ ହବ ବଢିବାରେ ଲାଗିଛି, ଯଦି ଆମେ କହିବା ଗତ 1 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରାୟ ବର୍ତ୍ତମାନ ସୁଦ୍ଧା ସମସ୍ତ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଆମେ ହିସାବକୁ ନେବା, 2700 ଉପରକୁ ସମସ୍ତ ଆକ୍ରାନ୍ତ ଚିହ୍ନଟ ହେଲେଣି। ଏବଂ 1 ତାରିଖରୁ ଆଜି ମଧ୍ୟରେ ମାତ୍ର 13 ଦିନ ମଧ୍ୟରେ ଏ ଯୋଉ ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାରୁ ଅଧାରୁ ବେଶୀ ହେଉଛନ୍ତି ଏଇ 13 ଦିନ ମଧ୍ୟରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ପ୍ରଶାସନର କହିବା କଥା ହେଉଛି, ଯେହେତୁ ବର୍ତ୍ତମାନ ଯୋଉ ଟେଷ୍ଟିଂର କ୍ଷମତା ବୃଦ୍ଧି ପାଇଛି ଏବଂ ପ୍ରାୟ 1000ରୁ ଉପରେ ପ୍ରତିଦିନ ଟେଷ୍ଟିଂ ହେଉଛି, ସେଇଥିପାଇଁ ଆକ୍ରାନ୍ତ ଅଧିକ ସଂଖ୍ୟାରେ ଚିହ୍ନଟ ହେଉଛନ୍ତି। କିନ୍ତୁ ଯଦି ଅନ୍ୟ ପକ୍ଷେ ଆମେ ଦେଖିବା, ପୂର୍ବରୁ ଯେଭଳି ଭାବେ କେବଳ ସହରାଞ୍ଚଳରେ ଆକ୍ରାନ୍ତ ଚିହ୍ନଟ ହେଉଥିଲେ ଏବଂ ଗ୍ରାମାଞ୍ଚଳକୁ ଏହା ବ୍ୟାପି ନଥିଲା, ଯାହାକି ଏବଂ ଗ୍ରାମାଞ୍ଚଳର ଲୋକ ଆଶ୍ୱସ୍ତ ଥିଲେ, କିନ୍ତୁ ବର୍ତ୍ତମାନ ଗତ 3-4 ଦିନର ଯଦି ଆମେ ସ୍ଥିତିକୁ ଦେଖିବା, ପ୍ରତ୍ୟେକ ଗ୍ରାମରେ, ବ୍ଲକ ଗୁଡ଼ିକରେ, କୁତ୍ରା କୁହନ୍ତୁ, ରାଜଗାଙ୍ଗପୁର କୁହନ୍ତୁ, ପ୍ରାୟ ବିଭିନ୍ନ ବ୍ଲକର ଗ୍ରାମାଞ୍ଚଳରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଛି। ଯେଉଁଥିପାଇଁ ଯଦିଓ ଜିଲ୍ଲା ପ୍ରଶାସନର ଚିନ୍ତା ଏଇଟା ବଢେଇଛି ଯେ କିଭଳି ଭାବେ ଗ୍ରାମାଞ୍ଚଳର ଯୋଉ ଲୋକ ଚିହ୍ନଟ ହେଉଛନ୍ତି ତାକୁ ରୋକାଯାଇ ପାରିବ, ଏଥିପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ତଥାପି ଏଥିରେ ରୋକ ଲାଗୁନାହିଁ, ବରଂ ଏହା ବଢିବାରେ ଲାଗିଛି।
କିନ୍ତୁ ଗୋଟେ ପଟେ ଆମେ ଦୃଷ୍ଟି ଦେଉଛେ, ଯେହେତୁ ଟେଷ୍ଟିଂ ବଢୁଛି ସେଇଥିପାଇଁ ମଧ୍ୟ ସଂକ୍ରମଣ ବଢିବା ମଧ୍ୟ ବା ଟେଷ୍ଟିଂ ଦ୍ୱାରା ଯେଉଁ ଫଳାଫଳ ଆସୁଛି ତାହା ଗୋଟେ ପଟେ, କିନ୍ତୁ ବର୍ତ୍ତମାନ ଜିଲ୍ଲାରେ ଅର୍ଥାତ୍ ଲୋକଙ୍କର ପୂର୍ବରୁ ସଂସ୍ପର୍ଶରେ ଆସିବା ଏବଂ ପଜିଟିଭ ଚିହ୍ନଟ ହେବା ଗୋଟେ ପଟେ ଚିନ୍ତା ମଧ୍ୟ ବଢାଉଛି ଏବଂ ସତର୍କତା ମଧ୍ୟ ରହିବାକୁ ଇଏ ଗୋଟେ ଇଙ୍ଗିତ ମଧ୍ୟ କରୁଛି।
ଏବଂ
ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସୁନ୍ଦରଗଡ଼ରୁ ଆମ ରିପୋର୍ଟର ଦେବବ୍ରତ ଜେନା ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ରାଜ୍ୟରେ ଆଜି 5ଟି ଜିଲ୍ଲାରୁ 3 ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟା ଆସିଛି, ସେଥିରେ ସୁନ୍ଦରଗଡ଼ରେ 145 ଜଣ ଚିହ୍ନଟ ହୋଇଛନ୍ତି ପଜିଟିଭ। ଏପର୍ଯ୍ୟନ୍ତ 2717 ଜଣ ମୋଟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟରୁ 1652 ଜଣ ସୁସ୍ଥ ହୋଇଛନ୍ତି ଏବଂ ଆକ୍ଟିଭ କେସ୍ ରହିଛି 1041।